ଏବେ ନଜର ପକାନ୍ତୁ କେମିତି ପ୍ରତିଷ୍ଠିତ ହୀରା ବ୍ୟବସାୟୀ କୋଟି କୋଟି ଟଙ୍କା ମାଲିକରୁ ପଳାତକ ପାଲଟିଥିଲା ମେହୁଲ ଚୋକ୍ସି।
ପ୍ରଖ୍ୟାତ ହୀରା ବ୍ୟବସାୟୀ ଗୀତାଞ୍ଜଳି ଗ୍ରୁପର ମାଲିକ, ଅନ୍ୟତମ ପଳାତକ ନୀରବ ମୋଦିର ମାମୁଁ ମେହୁଲ ଚୋକ୍ସି। ହେଲେ ଏବେ ତା ବିରୁଦ୍ଧରେ ଦୁର୍ନୀତି, ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ଧୋକାଧଡ଼ି, ମନି ଲଣ୍ଡରିଂ ଭଳି ଏକାଧିକ ଅଭିଯୋଗ। ଏସବୁ ଅଭିଯୋଗକୁ ସ୍ୱୀକାର କରୁନଥିଲେ ମଧ୍ୟ ସିବିଆଇ ଏବଂ ଇଡିର ୱାଣ୍ଟେଡ୍ ତାଲିକାରେ ରହିଛି 61 ବର୍ଷୀୟ ଚୋକ୍ସି। 2018 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲାରେ ସମ୍ପୃକ୍ତି ଅଭିଯୋଗ ପରେ ସେ ଦେଶ ଛାଡ଼ି ଆଣ୍ଟିଗୁଆ ପଳାଇଛି। ଏହି ମାମଲାରେ ମୋଟ 13,000 କୋଟି ଟଙ୍କାର ଘୋଟାଲାକୁ ଚୋକ୍ସି 7,000 କୋଟିରୁ ଅଧିକ ଟଙ୍କା ହେରାଫେରି କରିଥିବାର ଅଭିଯୋଗ ହୋଇଛି। ତାକୁ ପଳାତକ ଘୋଷଣା କରିଛନ୍ତି ଭାରତ ସରକାର। କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ନୁହେଁ, 2013 ସେୟାର ମାର୍କେଟ ହେରଫେର ସହିତ ଦୁବାଇ ଏବଂ ଆମେରିକାରେ ମଧ୍ୟ ତା ନାଁରେ ଦୁର୍ନୀତିର ଅଭିଯୋଗ ରହିଛି। ପିଏନ୍ବି ଘୋଟାଲା ପରେ ତାର 2500 କୋଟି ଟଙ୍କାର ସମ୍ପତ୍ତିକୁ ସିଜ୍ କରିଛି ଇଡି, ଯେଉଁଥିରେ ସାମିଲ ରହିଛି ମୁମ୍ବାଇ ଗୋରେଗାଁଓ ଅଞ୍ଚଳରେ ଥିବା 02 ଟାୱାରର ପ୍ରାୟ 1500 ବର୍ଗ ଫୁଟର ଫ୍ଲାଟ୍, ସୁନା ଏବଂ ପ୍ଲାଟିନମ୍ ଗହଣା, ଦାମୀ ଘଣ୍ଟା, ହୀରା, ରୂପା ଏବଂ ମୋତିହାର ଏବଂ ଏକ ମର୍ସିଡିଜ୍ କାର୍ ମଧ୍ୟ। ଭାରତ ସରକାର ମଧ୍ୟ ତାକୁ ଦେଶକୁ ଆଣିବାକୁ ନିରନ୍ତର ବାଟ ଖୋଜୁଛନ୍ତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଆଣ୍ଟିଗୁଆ ସରକାରଙ୍କ ସହିତ ସମ୍ପର୍କରେ ଅଛି। କିଛି ଦିନ ତଳେ ରାଜ୍ୟସଭାରେ ବୀମା ସଂଶୋଧନ ବିଲ୍ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସି ଆଦି ପଳାତକ ବ୍ୟବସାୟୀ ଖୁବ୍ ଶୀଘ୍ର ଆଇନକୁ ସାମ୍ନା କରିବା ପାଇଁ ଭାରତକୁ ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।